ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଛେନା ଇଟିଲି ତିଆରି କରିକି ଦେଖେଇବି। ଏଇ ଛେନା ଇଟିଲି ପୁରୀ ସହରର ଏକ ପ୍ରସିଦ୍ଧ ଖାଇବା। ପୁରୀ ଗଲା ମାନେ ବଡ଼ ଦେଉଳରେ କାଳିଆର ଦର୍ଶନ, ତା ସହିତ ସମୁଦ୍ର କୂଳରେ ବୁଲା ଏବଂ ପାଖାପାଖି ଅଞ୍ଚଳରେ ମିଳୁଥିବା ବିଭିନ୍ନ ପ୍ରକାର ମିଠା ସବୁ ଚାଖିବା। ସେଇଠି ତ ଭିନ୍ନ ଭିନ୍ନ ପ୍ରକାର ମିଠା ମିଳେ, ସର, ପାପୁଡ଼ି, ରାବିଡ଼ି, ଏମିତିକି ଏଇ ଛେନା ଇଟିଲି ମଧ୍ୟ ମିଳିଥାଏ। କିଛି କିଛି ଜାଗାରେ ଛେନା ଇଟିଲିକୁ ଖାଲି ତିଆରି କରିଥାନ୍ତି ଏବଂ ରାବିଡ଼ି ସହିତ ଦେଇଥାନ୍ତି, ତ କିଛି ଜାଗାରେ ଏଇଭଳି ଭାବରେ ଖୁଆ ପୁର ଦେଇ ଛେନା ଇଟିଲି ପ୍ରସ୍ତୁତ କରାଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ବିନା ପୁର ଦିଆ ଛେନା ଇଟିଲି ତିଆରି କରିକି ଦେଖେଇବି। ସେଇ ଛେନା ଇଟିଲି ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 200 ଗ୍ରାମ ହେବ ଛେନାକୁ ନେଇଛି। ସାଧାରଣତଃ ଆମେ ଯେମିତି ଛେନା ତିଆରି କରିଥାଉ, ଠିକ୍ ସେଇଭଳି ଭାବରେ କ୍ଷୀରକୁ ଫୁଟେଇ ଦେବା। ସେ ଫୁଟିଗଲା ପରେ ସେଥିରେ କିଛି ଲେମ୍ବୁ ରସ ଦେଇ ଛେନା ଛିଡ଼ିଗଲା ପରେ ତାକୁ ଗୋଟେ କନା ସାହାଯ୍ୟରେ ଛାଣି ନେବା। ଏଥିରେ ଆଉ ବେଶୀ କିଛି ଜିନିଷ ଦରକାର ହୁଏନି। ତା ସହିତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ମଇଦା ନହେଲେ ଗୋଟେ ଚାମଚ ସୁଜିକୁ ଦେଇଦେବେ। ତାପରେ 3ରୁ 4 ଚାମଚ ଚିନି ଏବଂ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ଚକଟି ଦେବା। ଏ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚକଟି ନେଇଛି। ୟା ପରେ ଯେହେତୁ ଆମେ ଇଟିଲି କରୁଛୁ, ଗୋଟେ ଇଟିଲି ଛାଞ୍ଚର ଦରକାର। ସେଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚରେ ଭଲ ଭାବରେ ଘିଅକୁ ଦେଇଦେଇଛି। ଘିଅ ମାରିଦେଲା ପରେ ଆମେ ଛେନାକୁ ଯେଉଁ ଗୋଳେଇକି ରଖିଥିଲୁ, ଏବେ ଇଟିଲି ଛାଞ୍ଚରେ ସେଗୁଡ଼ିକୁ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଉପରେ ଗୋଟେ ଗୋଟେ କାଜୁ ଦେଇଦେଇଛି। ଆପଣମାନେ ଚାହିଁଲେ ଏଥିରେ କିସମିସ୍ ଦେଇପାରିବେ, ନହେଲେ ଯଦି ଖୁଆ ପୁର ଦେବାକୁ ଚାହୁଁଥିବେ, ଛେନା ମିଶ୍ରଣ ମଝିରେ ଖୁଆକୁ ଦେଇକି ପୁର ଦିଆ ଛେନା ଇଟିଲି ମଧ୍ୟ କରିପାରିବେ। ନିଜ ଇଚ୍ଛା ଅନୁସାରେ ଆପଣ ଏଇଟା ଦେଇପାରିବେ। ତାପରେ ଗୋଟେ ଜାଗାରେ କିଛି ପାଣିକୁ ଗରମ କରିନେଇଛି। ପାଣି ଗରମ ହେଲା ପରେ ଆମେ ଯେମିତି ଇଟିଲିକୁ ସିଝେଇଥାଉ, ଠିକ୍ ସେଇଭଳି ଭାବରେ ଇଟିଲି ଛାଞ୍ଚ ଗୁଡ଼ିକୁ ରଖିଦେଇଛି। ଏବେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ 10ରୁ 15 ମିନିଟ୍ ପାଇଁ ୟାକୁ ସିଝେଇ ନେବା। ପୂର୍ବରୁ ମୁଁ ଆପଣମାନଙ୍କୁ କହିନଥିଲି, ଛେନାକୁ ଯେତେବେଳେ ଚିପୁଡ଼ିବେ ସେତେବେଳେ ପୁରା ପାଣି କାଢ଼ିବେନି। ଅଳ୍ପ ପାଣି ରହିଲେ ବି କିଛି ଅସୁବିଧା ନାହିଁ। ସେମିତି ହେଲେ ଇଟିଲି ଆମର ବେଶ ନରମ ହେବ। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ କାଢ଼ି ଦେଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଯେହେତୁ ଆମେ ୟାକୁ ବାନ୍ଧିବା ପାଇଁ ମଇଦାର ବ୍ୟବହାର କରିଛୁ, ଏଇଟା ଏତେ ସହଜରେ ଫିଟିବନି। ୟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇ ଦେଖନ୍ତୁ, ଆମର ଛେନାର ଇଟିଲି ଏବେ ତିଆରି ହେଇଗଲା। ମନେ ରଖିବେ, ପୁରା ଥଣ୍ଡା ହେଲା ପରେ ହିଁ ଛାଞ୍ଚର ଇଟିଲି ଗୁଡ଼ିକୁ କାଢ଼ିବେ। ଏମିତି ହେଲେ ଏଇଟା ଠିକ୍ ଇଟିଲି ଆକାରର ରହିବ, ନହେଲେ ହୁଏତ ଭାଙ୍ଗି ବି ଯାଇପାରେ। ଏଇଭଳି ଭାବରେ ଆପଣମାନେ ୟାକୁ ଖାଲି ଖାଇପାରିବେ, ନହେଲେ ରାବିଡ଼ି ସହିତ ମଧ୍ୟ ଖାଇପାରିବେ। ଏଇ ଛେନା ଇଟିଲି ସେମିତି ବିଶେଷ ମିଠା ହେଇନଥାଏ, ହାଲକା ମିଠା ଥାଏ ଏବଂ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ।